ଗୋଟିଏ ପଟେ କରୋନା ପାଇଁ ରୋଜଗାର ଠପ୍ ହୋଇଥିବା ବେଳେ ଅନ୍ୟପଟେ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହ ଖାଇବା ତେଲ ଦର ମଧ୍ୟ ଆକାଶ ଛୁଆଁ ରହିଛି। ଫଳରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଦରଦାମ ବୃଦ୍ଧିରୁ ବର୍ତ୍ତି ପାରୁନାହାନ୍ତି ଆଦିବାସୀ ପ୍ରବଣ ଅଞ୍ଚଳର ଲୋକେ। ତେଲ ଦର ବୃଦ୍ଧି ପରେ କଳାହାଣ୍ଡି, ଫୁଲବାଣୀ, ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ବିଭିନ୍ନ ବିକଳ୍ପ ପନ୍ଥା ଆପଣାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ପଦ୍ଧତିରେ ମହୁଲ ଗଛର ଫଳ ବା ଟୋଲରୁ ପାରମ୍ପରିକ ପଦ୍ଧତିରେ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଥିଲେ ହେଁ ଚଳିତ ବର୍ଷ ଏହାକୁ ବ୍ୟବସାୟ ପାଇଁ ପ୍ରସ୍ତୁତ କରିଛନ୍ତି ଏଠାକାର ଲୋକେ। ଏଥିରେ ନିଜର ତେଲ ଖର୍ଚ୍ଚ ରହିବା ସହ ବାହାରେ ବିକ୍ରି କରି ଭଲ ଦୁଇ ପଇସା ଅର୍ଥ ରୋଜଗାର କରୁଛନ୍ତି। କଳାହାଣ୍ଡି, ଫୁଲବାଣୀ, ରାୟଗଡ଼ା, କୋରାପୁଟ ଜିଲ୍ଲାର ଆଦିବାସୀ ସମେତ ଗ୍ରାମାଞ୍ଚଳର ଲୋକମାନେ ଏବେ ବହୁ ମାତ୍ରାରେ ଟୋଲ ତେଲ ପ୍ରସ୍ତୁତ କରୁଛନ୍ତି। ଏହି ଟୋଲକୁ ମହୁଲ ଗଛରୁ ସଂଗ୍ରହ କରାଯାଇ ତାକୁ ଖରାରେ ଶୁଖାଯାଇ ସେଥିରୁ ତେଲ ପ୍ରସ୍ତୁତ କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପଯୋଗୀ। ଏହା ସହ ବଜାରରେ ମିଳୁଥିବା ଅନ୍ୟ ଖାଇବା ତେଲ ଅପେକ୍ଷା ଏହାର ଦାମ କମ୍ ରହିଥିବାରୁ ଏହାର ଚାହିଦା ଭଲ ରହୁଛି। ବଜାରରେ ସୋରିଷ ଓ ରିଫାଇନ୍ ତେଲର ଦାମ ଲିଟର ପିଛା 150ରୁ 200 ଟଙ୍କା ରହିଥିବା ବେଳେ ଟୋଲ ତେଲର ଦାମ କିନ୍ତୁ କମ୍ ରହିଛି। ଏମିତିକି ଏହି ଟୋଲ ତେଲ ସୋରିଷ, ରିଫାଇନ୍ ବା ଅନ୍ୟ ତେଲଠାରୁ ମଧ୍ୟ ବହୁ ଗୁଣରେ ସ୍ୱାସ୍ଥ୍ୟପ୍ରଦ। ତେଣୁ ଲୋକେ ବ୍ୟୟବହୁଳ ଖର୍ଚ୍ଚରୁ ରକ୍ଷା ପାଇବା ସହ ନିରୋଗ ରହିବାକୁ ଏବେ ଟୋଲ ତେଲର ବହୁଳ ବ୍ୟବହାର କରୁଛନ୍ତି। ଖରାଦିନେ ମହୁଲ ଗଛର ଟୋଲ ସଂଗ୍ରହ କରାଯାଇ ଘରକୁ ଅଣାଯାଇଥାଏ। ଏହାପରେ ସେସବୁକୁ ଫଟାଇ ଖରାରେ ଶୁଖାଇ ଟୋଲ ଡାଲି ପ୍ରସ୍ତୁତ କରାଯାଇଥାଏ। ଆଉ ସେଗୁଡ଼ିକୁ ଭଲରେ ଶୁଖିବା ପରେ ପାରମ୍ପରିକ ତେଲ ଘଣା ବା ମିଲ୍କୁ ନେଇ ସେଠାରେ ପେଶାଇ ଟୋଲ ତେଲ ବାହାର କରାଯାଇଥାଏ। ତେବେ ପୂର୍ବରୁ ଲୋକେ ପାରମ୍ପରିକ ତେଲ ଘଣା ସାହାଯ୍ୟରେ ବିଭିନ୍ନ ପ୍ରକାରର ତେଲ ପ୍ରସ୍ତୁତ କରୁଥିବା ବେଳେ ଏବେ ସେଗୁଡ଼ିକ ବିଲୁପ୍ତ ହେବାକୁ ବସିଛି। ତେଣୁ ଲୋକେ ଆଧୁନିକ ତେଲ ପ୍ରସ୍ତୁତି ଯନ୍ତ୍ରର ବ୍ୟବହାର କରୁଛନ୍ତି। ତେବେ ତେଲ ପ୍ରସ୍ତୁତି ପରେ ତାହାକୁ ଖୁଚୁରା ଭାବେ ପାରମ୍ପରିକ ପ୍ରଣାଳୀରେ ମାପି ବିକ୍ରି କରିବା ସହ ନିଜ ଘରେ ଖାଇବା ପାଇଁ ବ୍ୟବହାର କରୁଛନ୍ତି ଆଦିବାସୀମାନେ। ଟୋଲ ତେଲର ବିଶେଷ ଔଷଧୀୟ ଗୁଣ ରହିବା ସହ ବିଭିନ୍ନ ପ୍ରକାରର ଭିଟାମିନ୍, ମିନେରାଲ୍ସ ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସହାୟ ହୋଇଥାଏ। ଏମିତିକି ଏହି ତେଲକୁ ଦେହ ଏବଂ ଚୁଟିରେ ଲଗାଇ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କେବଳ ସେତିକି ନୁହେଁ, ଟୋଲ ତେଲରୁ ବାହାରୁଥିବା ଅଦରକାରୀ ଜିନିଷ ବା ପିଡ଼ିଆ ସାବୁନ ଓ ମାଛ ଚାଷ କରୁଥିବା ଲୋକେ ମାଛଙ୍କ ଖାଦ୍ୟ ଭାବରେ ବ୍ୟବହାର କରୁଥିବା ବେଳେ ଏହା ରାଜ୍ୟ ବାହାରକୁ ରପ୍ତାନି ମଧ୍ୟ ହେଉଛି। କରୋନା ସମୟରେ ଟୋଲ ତେଲରୁ ଉଭୟ ଆଦିବାସୀ ଆଉ ମିଲ୍ ମାଲିକ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକ୍ଷମ ଓଡ଼ିଶା।
ଟୋଲ ଆନିକରି ଚୁପା ହେବା, ଚୁପିକରି ଶୁଖା ହେବା। ଶୁଖାଇ ସାରିଲା ପରେ 8-10 ଦିନ ଗଲା ପରେ ତାପରେ ସେ ଟୋଲକେ ଦାଇଲକେ ଶୁଖି ସାରି ଯେତେ ସରବା ତାକେ ଗୁଣ କୁଟା ହେବା। ଗୁଣ କୁଟି କରି ଘନାନେ ପେରାଯିବା। ତାକେ ଝାଞ୍ଜି କରି ଏଟା କରିଦେଇକି ଗୁଣ କୁଟି କରି ତାକେ ଘନାନେ ପେରା ହେବା। ସେ ତେଲ ଯେନ୍ ବାହାରିବା ଭଲ ବାହାରିବା। ଆର୍ ମେସିନ୍ରେ ଯେନ୍ କଚାଟାକେ ନେଇକରି ଯେନ୍ ପେରା ହେବା, କଚା ତେଲ ଅଲଗା ହେବା ଆରୁ ଘନାଟା ଅଲଗା ହେବା।
ବାହାରକେ ଯାଉଛି ଏଇ ମାଛ ଚାଷ, ଗୋରୁ ଖାଦ୍ୟ, ସାବୁନ, ଅନେକ ଜିନିଷ। 6 ଟଙ୍କା। ଗ୍ରାହକ ଖୁବ୍ ଅଛେ, ବୁଝିଲ କି ନି? ଭିଡ଼ ବହୁତ। ଫାଇଦା ବୋଲେ ଆମକେ ବିକୁଛୁଁ, ଫାଇଦା ମିଲୁଛେ ଆର୍।
ଆମେ ତେଲ୍ ଦୁକାନ ସାମଗ୍ରୀ ଘିନି ଗନୁ ବେଲେ କେନ୍ ଥର ଆଜକେ ରେଟ୍ ବଢ଼ିଗଲା ବୋଲେ 150 ହେଲା କେଜି। କେନ୍ ଥର ଥରେ ସରିଗଲା ସେ ତେଲ୍ କିଣି ଗନୁ ବୋଲେ 180 ଏନ୍ତା ବତଉଛନ୍। ଆମେ ଗରିବମାନେ କିଣିକରି ଖାଇ ନି ପାରୁ, କିନ୍ତୁ ଆମେ ସେ ଟୋଲ୍ ଦାଏଲ୍ ଦୁରା ଆନିକିନା ପିସେଇକିନା ଆମେ ଖାଇବାର୍ ଲାଗି ଇଚ୍ଛା କରୁଛୁ।
ଅତକା ହେବାର୍ କାଜି ଆଜ୍ଞା ଆମେ ଟୋଲତେଲ ଖାଉଛୁଁ। ଟୋଲତେଲ ଖାଇବାକେ ଭଲ୍ ଲାଗୁଛେ ଆମ୍କେ। ତେଲ୍ ଲେଟର୍ କାଜି ଆମେ ନାଇଁ ଖାଇ ପାରୁଛୁଁ ଆଜ୍ଞା।